जान से प्यारी, जान से प्यारी। बोलो अपना बोलो।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଜି ଭାଇ ଭାଇ ଏକାଠି ହେଇକି ଯୋଉ ବିଦ୍ରୋହ କରୁଛନ୍ତି, କାହା ପାଇଁ ବିଦ୍ରୋହ ଅଛି ଆଉ କ'ଣ କହିବେ?
ଦେଖନ୍ତୁ, ମୁଁ ପୂର୍ବରୁ ବି କହି ଆସୁଥିଲି, ଏବେ ବି କହୁଛି। ମାନେ ଏବେ ରିସେଣ୍ଟଲି ଗୋଟେ ଚାଲିଥିଲା ଆମ କଟକର ଭାଇଚାରା ସହର, ବର୍ଷ ବର୍ଷର ସହର। ଫିର ବି ଯେତେବେଳେ କାହିଁକି ମୁଁ ଜାଣିପାରୁନି, ଯେତେବେଳେ ଆମର କିଛି ପର୍ବପର୍ବାଣୀ ହେଉଛି, କାହିଁକି କିଛି ସ୍ପେସିଫିକ ଲୋକଙ୍କର କାହିଁକି ମାନେ ପ୍ରୋବ୍ଲେମ ହେଉଛି? ବାକି ହଁ, ବାକି ସେଇଟା ତ ସେପାରେଟ ଥିଙ୍ଗ। ମୁଁ ଆଜି ଯୋଉ ଆମେ ଏକାଠି ହେଇଛୁ, ଏବେ ଯୋଉ ଦିଲ୍ଲୀରେ ବମ୍ ବ୍ଲାଷ୍ଟ ହେଲା, 5 ଜଣ high profile gazetted officer, they are the doctors, ସେମାନେ ଆସି ସେମାନଙ୍କର ଇନଭଲଭମେଣ୍ଟ ଥିଲା ଯେ ଏଇଠି ଗୋଟେ ବଡ଼ ବମ୍ ବ୍ଲାଷ୍ଟ କରିବେ, ସେମାନଙ୍କ ଇନଭଲଭମେଣ୍ଟ ଥିଲା। ଆଁ? ନାଇଁ, ମାନେ ଭାରତରେ। ହଁ, ତ ମୋର ଆଜିର ଆମର ମୁଦ୍ଦା ହଉଛି ଯେ ଯୋଉମାନେ ବଡ଼ ବଡ଼, ଦେଖନ୍ତୁ, ଆଜି ମୁଁ ସାଧାରଣ କଥା କହିବି। ମୁଁ ସପୋଜ ଗୋଟାଏ କୋଉଠି ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ କରିଛି, ମୋର ମାସକୁ ରୋଜଗାର 20,000। ସେମିତି ବିଭିନ୍ନ କମ୍ୟୁନିଷ୍ଟ ମାନେ କମ୍ୟୁନିଜମର କମ୍ୟୁନିଟିର ଲୋକମାନେ ବି ବିଭିନ୍ନ ରୋଜଗାର ବ୍ୟବସ୍ଥା କରିଛନ୍ତି। ଯାହାର ରୋଜଗାର 20,000, ସେ ସକାଳୁ ଉଠିଲେ ଭାବିବ କେମିତି ମୁଁ ପେଟ ପୋଷିବି, ମୋ ଛୁଆ, ମୋ ପିଲା, ମୋ ଘର କଥା ଭାବିବି। କିନ୍ତୁ ଯିଏ ଟିକିଏ ଏଜୁକେଟେଡ ହେଇକି ଟିକିଏ ଏମାନେ ବାହାରେ ଯାଉଛନ୍ତି, ଏମାନଙ୍କ ଦିମାଗ ଲାଗୁଛି ପୁଣି ସେଇ ଯୋଉ ବାବର, ମାନେ ଯୋଉ ଆପଣଙ୍କର ଔରଙ୍ଗଜେବ ଭଳିଆ ଯୋଉ ସେ ଯୋଉ କ'ଣ ମାନେ ଇସଲାମକୁ ଫୈଲା ଚକ୍କରରେ ପୁରା ୱାର୍ଲଡରେ। ଭାଇ, ତୁମେ 52 53 କଣ୍ଟ୍ରିକୁ କନଭର୍ଟ କରିଦେଇକି ପଳେଇଲ, ଇଣ୍ଡିଆକୁ କାହିଁ କରିପାରିଲନି? This is not a country only ଭାଇ। ଇତିହାସ ଯଦି ଆମେ ଓଡ଼ିଶାର ମାନେ ୱାର୍ଲଡର ଖୋଜିବା, ଭାରତର ସଭ୍ୟତା ସବୁଠୁ ଉଚ୍ଚ କୋଟିର ସଭ୍ୟତା। ତେଣୁକରି ମୋର ବିଶେଷ ଅନୁରୋଧ, ଯେଉଁମାନେ ଆମର ଯୋଉ ଟିକେ ବଡ଼ ଲେଭେଲକୁ ପଳେଇ ଯାଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସହିତ ଆଡମିନିଷ୍ଟ୍ରେସନ ସହିତ ଯୋଗ ହେଇକି ମାନେ ଯୋଉ ମାନେ କ'ଣ ଆଡମିନିଷ୍ଟ୍ରେସନ ରହୁଛନ୍ତି, ଯୋଉ ଆପଣଙ୍କର କୌଣସି ସରକାରୀ ପଦପଦବୀରେ ରହୁଛନ୍ତି, ଟିକେ ଯେଉଁମାନେ ଗ୍ରୋ କରୁଛନ୍ତି, ଏମାନଙ୍କର ଆମର ଇଣ୍ଟେଲିଜେନ୍ସର ନଜର ସେମାନଙ୍କ ଉପରେ ରହୁ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାଯାଉ। ଆଉ ସାଧାରଣ ଲୋକ, ସାଧାରଣ ଜନତାକୁ ବି ମୁଁ ମାନେ ମେସେଜ ଦେବି ଯେ ଆମ ଆଖପାଖରେ ବି ଆମେ କିଏ କାହା ସହିତ ମିଶୁଛେ, କାହା ସହିତ ବସୁଛେ, କାହା ସହିତ ଖାଉଛେ, କାହା ସହିତ ପିଉଛେ, ଆମେ ଟିକେ ସାଧାରଣ ଜ୍ଞାନ ୟୁଜ୍ କରିବା ଦରକାର। ହୁଏତ there should be some ମାନେ କ'ଣ illegal activities happening, there should be some suspicious thing, there might be some suspicious thing. ଆମେ ନିଜର ଜ୍ଞାନ କୌଶଳ ବି ଟିକେ ଲଗାଇବା ଦରକାର ଯେ ଆମ ଆଖପାଖ ଲୋକ ବି କ'ଣ କରୁଛନ୍ତି, ତାକି ଆମେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ପାରିବା କି ଆମେ କୌଣସି ଯୋଉ ଆମର ନ୍ୟାୟପାଳିକାକୁ ଜଣାଇ ପାରିବା। ଆମେ ନିଜେ ସଚେତନ ହେବା ଦରକାର।
ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଏବେ ମଧ୍ୟ ଭାଇରାଲରେ ଚାଲିଛି ଯେ ଗୋଟେ ପିଲାଟା ଗୋଟେ ସ୍ପିଚରେ କହୁଛି, ଯଦି ହିନ୍ଦୁମାନେ ଆପଣଙ୍କ ସହିତ ବସି ଖାଉଛନ୍ତି, ସେ ଖାଇବାରେ ଆପଣ ଛେପ ପକେଇଦେବୁ, ତା ସହିତ ମାନେ ଏମିତି ଗୋଟେ।
ନାଇଁ, ସେଇଟା ତ ଗୋଟେ ପର୍ସନାଲି କାହାର ଗୋଟେ ମାନସିକତା ହେଇଥାଇପାରେ, କିନ୍ତୁ ଏଇ ଜିନିଷକୁ ଆମେ ବି ଆଗାମୀ ଦିନରେ ଟଲରେଟ୍ କରିବୁନି। ହଁ, ଏଇ ସବୁ ଜିନିଷ ଯାହା ବି ଯୋଉ ଜିନିଷ ବି ନଜରରେ ପଡ଼ିଛି, ଆମେ ଆଫ୍ଟର ଗଭର୍ଣ୍ଣମେଣ୍ଟ ବି ଆମେ ନିଜେ ବି ଆମେ ଷ୍ଟେପ୍ ମାନେ ନେବା ଆରମ୍ଭ କରିଛୁ। ଆମେ ଏଇ ହିନ୍ଦୁ ବାହିନୀ, ଏଇ ଯୁବକ ମାନେ, ଏଇ ଯୁବକ ଭାଇମାନେ ଆମେ ଏକାଠି ଆମେ କିଛି କିଛି ନିଜ ଲେଭେଲରେ ବି ଷ୍ଟେପ୍ ଆରମ୍ଭ କରିଛୁ। ଆଉ ଗୋଟେ ସମୟ ଆସିବ, ମୁଁ କହୁଛି, ଆମେ ଯଦି ଏକାଠି ନ ହବା, ଆମେ ଯଦି ଏକାଠି ନ ହବା।
କେମିତି ବାହାରକୁ ତଡ଼ାଯିବ?
ଦେଖନ୍ତୁ, ଗୋଟେ ଜୋକ୍ ଆଜିକାଲି ଟ୍ରେଣ୍ଡରେ ଚାଲିଛି, ମାନେ ଯୋଉ ଆତଙ୍କବାଦୀର କୌଣସି ଯୋଉ ଜାତି ଧର୍ମ ନଥାଏ। ଗୋଟେ ଜୋକ୍ ଆପଣ ଶୁଣୁଥିବେ, ସବୁ ଭାଇରାଲରେ ଚାଲିଛି, ଭାଇରାଲ ଚାଲିଛି ସେଇଟା। ହଁ, ବଟ୍ ସବୁ ଆତଙ୍କବାଦୀ କାହିଁ ଗୋଟାଏ କମ୍ୟୁନିଟିରୁ ହିଁ ଆସୁଛନ୍ତି? ଆଜି ପର୍ଯ୍ୟନ୍ତ ଯେତେ ବ୍ଲାଷ୍ଟ ହେଇଛି, ଯେତେ ପ୍ରୋବ୍ଲେମ ହେଇଛି, କାହିଁ ଆଉ କୋଉ କମ୍ୟୁନିଷ୍ଟ? ଆଚ୍ଛା, କିଏ ଯୋଉ ଆମର ଏଇଠି ଯୋଉ ଜୁନିୟର ଡାକ୍ତର ମାନେ ଆସିଲେ, ଲୋୟର ପିଏମଜିରେ ବସିକି ଧାରଣା ଦଉଛନ୍ତି ସରକାର ଆଗରେ, ନା ବମ୍ ବ୍ଲାଷ୍ଟ ଛାତିରେ ଲଗେଇକି ଆସିକି ଫୁଟଉଛନ୍ତି? କିଏ ସାଇନ୍ସ ପାଇଁ ଆଜି ବମ୍ ବ୍ଲାଷ୍ଟ କରିଛି? କିଏ ମେଡିକାଲ ପାଇଁ ବମ୍ ବ୍ଲାଷ୍ଟ କରିଛି? କିଏ ଚାକିରି ପାଇଁ ବମ୍ ବ୍ଲାଷ୍ଟ କରିଛି? ତ ତମେ ବମ୍ ବ୍ଲାଷ୍ଟ କରୁଛ କଣ ପାଇଁ? ଜିହାଦ ପାଇଁ। ତୁମେ ଭାବୁଛ କି ଯୋଉ 52 53 50 କଣ୍ଟ୍ରିକୁ ତୁମେ କନଭର୍ଟ କରିକି ଯାଇଛ ହରି, ଭାରତକୁ ସେଇ ଅବସ୍ଥାକୁ ଆଣିବ ହରି?
ଯଦି କହିବା, ଦିଲ୍ଲୀରେ ଯୋଉ ବମ୍ ବ୍ଲାଷ୍ଟ ହେଲା, ଯୋଉ କାରରେ ଯୋଉ ଡକ୍ଟର ମାନେ ଥିଲେ, ଇଣ୍ଟେଲିଜେନ୍ସ କଣ କିଛି ଜାଣିପାରିଲେନି?
ଏକ୍ଜାକ୍ଟଲି, ମୁଁ ତ ସେଇଆ କହୁଛି। ମାନେ ମୋ ଓପିନିଅନ ଦେବି ଯେ ଆମର ଇଣ୍ଟେଲ ସବୁବେଳେ ଲାଗିଥାଉଛି ଯେ ଦେଶ ବାହାରର ଶତ୍ରୁକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ବାହାରରେ ଯାହା ଯୋଉମାନେ କି ଆମର ମାନେ ଯୋଉ ଆମର ନ୍ୟାସନାଲ ସିକ୍ୟୁରିଟିକୁ କେମିତି ଷ୍ଟ୍ରେନ୍ଥେନ୍ କରିବା। ବାସ୍, ନ୍ୟାସନାଲ ସିକ୍ୟୁରିଟିଟା ବି ଇଣ୍ଟରନାଲି ବି ତ ଆମ ନେସନର ଭିତରେ ଥିବା ଲୋକମାନଙ୍କୁ ବି ଆମେ ଭେରିଫାଇ କରିବା ଦରକାର ନା। ସେଇଥିପାଇଁ ଯୋଉ କହିଲି, ଛୋଟ ଯୋଉ ଯାହାର ସାଧାରଣ ଯିଏ 20,000 ପାଇଁ ଡେଲି ଷ୍ଟ୍ରଗଲ କରୁଥିବ, ସିଏ ସକାଳୁ ଉଠିଲେ ଖାଇବା ପିଇବା ପେଟ ଚିନ୍ତା ଭାବିବ।
ଏମାନେ ଯେଉଁମାନେ ଟିକେ ଏଜୁକେଟେଡ୍ ହେଇକି ବଢି ଯାଉଛନ୍ତି, ସେଇ ସ୍ପେସିଫିକ୍ କମ୍ୟୁନିଟିର ଲୋକ ଆଜି ଗୋଟେ ଗେଜେଟେଡ୍ ଅଫିସର ହେଇଗଲେ, ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଯୋଡ଼ି ହେଇଗଲେ, ଏମାନଙ୍କ ପାଖରେ ବିଭିନ୍ନ ଡାଟା ସବୁ ପଳେଇ ଆସୁଛି। ତ ଆମର ଇଣ୍ଟେଲିଜେନ୍ସର ନଜର ଏମାନଙ୍କ ଉପରେ ବି ରହୁ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାଯାଉ।
ଆଉ କେତେ ଦିନ ସମୟ ଲାଗିବ ଭାଇ ଭାଇ ଏକାଠି ହେଇକି ଏଇ
କିଛି ଆଜ୍ଞା ଭାଇ ଭାଇ ଏକାଠି, କିଛି ଭାଇ ଭାଇ କେହି, ଏଇଟା ଗୋଟାଏ କଣ୍ଟ୍ରି ଭାଇ, ଗୋଟାଏ ଦେଶ। ହଁ, ଆମର ଏଇଟା ଆମେ ମାନେ ହୁଏତ ଗୋଟେ ଯୋଉ ସ୍ୱାଧୀନତା ସମୟର କିଛି ନେତାଙ୍କ ଲାଗି ଆମେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଆମେ ବନେଇଛେ, କିନ୍ତୁ ମୁଁ ତ ମାନୁଛି ଏଇଟା ଆମ ହିନ୍ଦୁ ରାଷ୍ଟ୍ର। ଆମର 75% ଆମେ ହିନ୍ଦୁ। ତ ଭାଇ ଆମେ ତ ଅଲରେଡି ଭାଇ ଭାଇ। ତ ଯୋଉମାନେ ଭାଇକୁ ଭାଇ, ଯୋଉ ଭାଇ ଭାଇଙ୍କ ଉପରେ ଯୋଉ ସ୍ପେସିଫିକ ଲୋକମାନେ ଚାହୁଁଛନ୍ତି ଯେ ଭାଇ ମରୁ, ଭାଇ ଖତମ ହଉ, ଭାଇ ମାନେ ଭାଇଙ୍କର ବ୍ୟବସାୟ ସରିଯାଉ, ହଁ ଭାଇଙ୍କର ଗାଁ ଉଡ଼ିଯାଉ, ସେମାନେ ଆମ ଭାଇ ନୁହନ୍ତି। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ତାଙ୍କ ଲେଭେଲରେ କରନ୍ତୁ। ଆମେ ବି ଏଇ ଯୁବକମାନେ, ଏଇ ହିନ୍ଦୁମାନେ ବି ଆରମ୍ଭ କରିଦେଲେଣି, ଏଇ ହିନ୍ଦୁ ଭାଇମାନେ ବି ଆରମ୍ଭ କରିଦେଲେଣି। ଗୋଟେ ସମୟ ଆସିବ ଆମେ ନିଜେ ନିଜ ଲେଭେଲରେ ବି ଆମେ ଆକ୍ସନ ନେବା ଷ୍ଟାର୍ଟ କରିବୁ।